କେନ୍ଦ୍ରାପଡ଼ା ଜିଲ୍ଲାର ପଳସିଙ୍ଗା ଗ୍ରାମ ପଞ୍ଚାୟତରେ ଆଜି ସମୀର ଟ୍ରାକ୍ଟର ତରଫରୁ ସେଲ୍ସ ମ୍ୟାନେଜର ରମାକାନ୍ତ ବେହେରା, ସୁଖଦେବ ସିଂ, ଶ୍ରୀକାନ୍ତ ନାୟକ, ସମ୍ପତ ନାୟକ, ପୀତାମ୍ବର ମହାନ୍ତି ଏବଂ ତପନ ମହାନ୍ତିଙ୍କ ଦ୍ୱାରା ପଳସିଙ୍ଗା ସରପଞ୍ଚ ଶ୍ରୀଯୁକ୍ତ ଦେବେନ୍ଦ୍ର ପରିଡ଼ା ଏବଂ କୃତିବାସ ରାଉତଙ୍କ ତତ୍ତ୍ୱାବଧାନରେ ଏକ ସଭା ଗଠନ କରାଯାଇଥିଲା। ଏ ସଭାରେ ସମୀର ଟ୍ରାକ୍ଟର ତରଫରୁ ତାଙ୍କର ନୂଆ ଟେକ୍ନୋଲୋଜିରେ ନିର୍ମିତ ଟ୍ରାକ୍ଟର ଉତ୍ପାଦକତା ଏବଂ ଚାଷର ଟେକ୍ନୋଲୋଜିର ବ୍ୟବହାର ବିଷୟ ବୁଝାଇଥିଲେ। ଏ ସଭା ପଳସିଙ୍ଗା ଛୋଟ ବଡ଼ ଚାଷୀ ଭାଇମାନେ ଯୋଗ ଦେଇଥିଲେ।
ଦେଖାଉଥିଲୁ ଆମେ ଯେ କେଉଁ ଟ୍ରାକ୍ଟରରେ କେତେ କ'ଣ ପାରଦର୍ଶିତା ଅଛି, କେଉଁଟା ଟ୍ରାକ୍ଟର ଭଲ କାମ କରିପାରୁଛି, ତା'ର ଟେକ୍ନୋଲୋଜି, ହାଇ ଟେକ୍ନୋଲୋଜି, ତା'ର 5 ବର୍ଷର ୱାରେଣ୍ଟି, ଏସବୁ ଜିନିଷ ଉପରେ ଆମେ ଏଠିକାର ଚାଷୀମାନଙ୍କୁ, କୃଷକମାନଙ୍କୁ ସବୁ ବୁଝାଉଥିଲୁ। ଏଇଟା ଥିଲା ଯେ ଆମ ଜନ୍ ଡିଅର୍ ଟ୍ରାକ୍ଟର ଆମର ଗୋଟେ 5039D ଗୋଟେ ନୂଆ ଟ୍ରାକ୍ଟର। ଆମର ଏଇଟା ଆଗରୁ ଥିଲା, କିନ୍ତୁ ତା ଦେହରେ ଆମର ଟେକ୍ନୋଲୋଜିରେ ଆମର 2 HP ବଢ଼ାଯାଇଛି, ଯେଉଁଟାକି 41 HP। ସେଇଟାକୁ ଆମେ ଏଠାରେ ଲଞ୍ଚ କଲୁ। ଏଇ ଏରିଆ ପାଇଁ ଆମେ ଏଇଟା ଦେଖେଇଲୁ ଯେ କୃଷକମାନଙ୍କୁ ଆମର ଏ ଟ୍ରାକ୍ଟର ଲଞ୍ଚ କରୁଛି, ଯେଉଁଟାକି 2 HP ଆମେ ବଢ଼େଇଛୁ। ତାର ବହୁତ ଟେକ୍ନୋଲୋଜିରେ, ହାଇ ଟେକ୍ନୋଲୋଜି, ତାର କାମ କରିବାର ଯେଉଁଟା ଅଧିକା ଆମର ପାୱାର କରିପାରୁଛି, ଅଲଗା ଟ୍ରାକ୍ଟର ତୁଳନାରେ ଆମ ଟ୍ରାକ୍ଟର କେମିତି କାମ କରିପାରୁଛି, ସେଟାରେ ଆମେ ଗୋଟିଏ ପ୍ରୋଗ୍ରାମ୍ କରି ଆମେ ଲୋକ ଦେଖାଉଥିଲୁ। ଭଲ ଲାଗୁଛି ଟଣା ଲଙ୍ଗଳ। ତାପରେ ଏ ଯେଉଁ ଲଙ୍ଗଳ ଆମର ସିଜେଲ ପ୍ଲାଉ ଲଙ୍ଗଳ, ଏଟାକୁ ଲଗାଇବା ଦ୍ୱାରା ମାଟିଟାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଓଲଟେଇ ପାରୁଛୁ, ଯେଉଁଟାକି ଆମେ ହଳ କରୁଛୁ, ସିଧା ସିଧା ହଳ କରି ଚାଲୁଛୁ। ଆ ଦ୍ୱାରା ମାଟିକି ତଳ ମାଟିଟାକୁ ଉପରକୁ ହେଇପାରୁଛି ଆଉ ଗଭୀର ହଳ କରିପାରୁଛୁ। ସେଇଟାକୁ ଆମେ କୃଷକମାନଙ୍କୁ ଦେଖେଇଲୁ, ଯେଉଁଟାକି ବହୁତ ଲୋକ ଇଣ୍ଟରେଷ୍ଟେଡ଼ ହେଲେ ଏ ଟ୍ରାକ୍ଟର ପ୍ରତି ଆଉ ଆମର ଲଙ୍ଗଳ ପ୍ରତି ଆକୃଷ୍ଟ ହେଲେ। ବୁଝେଇଲୁ ଆମର ଯେଉଁ ରୋଟାଭେଟର ଅଛି, ଅଲଗା ରୋଟାଭେଟର ତୁଳନାରେ ଟିକେ ଭଲ ରୋଟାଭେଟର, ଯେଉଁଟାକି କିଛି ପ୍ରୋବ୍ଲେମ୍ ଆସିବନି, ସେ ରୋଟାଭେଟର, ଆମର ଯେଉଁ ଟେକ୍ନୋଲୋଜି, ଯେଉଁ ଇମ୍ପ୍ଲିମେଣ୍ଟ ସବୁ ଅଛି, ସେ ଇମ୍ପ୍ଲିମେଣ୍ଟ ବିଷୟରେ ଆମେ ଏଠାରେ ବୁଝାଉଛୁ।
କେନ୍ଦ୍ରାପଡ଼ାରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ବିନ୍ୟୁଜ୍ ଓଡ଼ିଶା।